ଧର୍ମଗଡ ଏନ୍ଏସିରେ ବିଧାୟକଙ୍କୁ ସମ୍ବର୍ଦ୍ଧନା। 30 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବାଣ୍ଟିଲେ ବିଧାୟକ। ଧର୍ମଗଡ଼ର ନବନିର୍ବାଚିତ ବିଧାୟକ ସୁଧୀର ରଞ୍ଜନ ପଟ୍ଟଯୋଶୀଙ୍କୁ ଆଜି ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏନ୍ଏସି କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଅଶୋକ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ଉପାଧ୍ୟକ୍ଷା ଶ୍ରୀମତୀ ମନୀଷା ମିଶ୍ର, ନିର୍ବାହୀ ଅଧିକାରୀ ଚନ୍ଦ୍ରକାନ୍ତ ବେହେରା, ଜଗନ୍ନାଥ ସେବା ସମିତି ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲଙ୍କ ସମେତ ବିଭିନ୍ନ ୱାର୍ଡର ପାରିଷଦମାନେ ଉପସ୍ଥିତ ରହି ବିଧାୟକଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଓ ସ୍ମୃତିଚିହ୍ନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ବିଧାୟକ ଶ୍ରୀ ପଟ୍ଟଯୋଶୀ ସମବେତ ଜନତାଙ୍କୁ ଉଦ୍ବୋଧନ ଦେଇ ଧର୍ମଗଡ଼ ଏନ୍ଏସିର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏନ୍ଏସି ଅଞ୍ଚଳର 30 ଜଣ ହିତାଧିକାରୀଙ୍କୁ ବିଧାୟକ ଭତ୍ତା ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମକୁ ରବୀନ୍ଦ୍ର ପରିଡ଼ା ପରିଚାଳନା କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧର୍ମଗଡ଼ ଏନ୍ଏସି ତରଫରୁ ମୁଖ୍ୟତଃ ଭତ୍ତା ବଣ୍ଟନର କାର୍ଯ୍ୟକ୍ରମ ଥିବା, ତାର ସାଙ୍ଗେ ସାଙ୍ଗେ ଏନ୍ଏସିର କାର୍ଯ୍ୟକର୍ତ୍ତା ସହିତ ଏନ୍ଏସିର କିଭଳି ଭାବରେ ଆଗକୁ ଗତି କରିପାରିବା, ଆଗକୁ ବିକାଶ କରିପାରିବା, ଆବଶ୍ୟକତା ଜିନିଷ କିଭଳି ଭାବରେ ଆମେ ପୂରଣ କରିପାରିବା, ସେ ଉପରେ ଗୋଟେ ଆଲୋଚନାର ବିଷୟ ଥିଲା।
ସାର୍, କ'ଣ ସବୁ ଆଲୋଚନା?
ଆଶା ଆକାଂକ୍ଷା ନେଇକରି ଲୋକଙ୍କର ଏନ୍ଏସିର ଉପରେ ଲୋକଙ୍କର ବିକାଶର ଆଶା ଥିଲା। ଦୀର୍ଘ ଦିନ 7-8 ବର୍ଷ ହେଲା ପରେ ବି ଆଜି ଯେତେ ପରିମାଣରେ ଧର୍ମଗଡ଼ ଏନ୍ଏସି ଆଗକୁ ବଢ଼ିବାର କଥା, ସେଟା ଲୋକଙ୍କ ମନରେ କାହିଁ ସେତେ ସନ୍ତୋଷଜନକ ହେଇନି। ତ ଆମେ ସମସ୍ତଙ୍କର ମତ ନେଇକରି ଆଜି ଏନ୍ଏସିକୁ ଗୋଟେ ଭିଜନ ନେଇକରି କାମ କରିବା, ଯେଉଁଟାକି ଲୋକଙ୍କର ଅନୁଭବରେ ଆସିବ ଯେ ଗୋଟେ ପରିବର୍ତ୍ତନ ହେଲା, ଏନ୍ଏସିରେ ଯେଉଁଭଳିଆ ଭାବରେ ବିକାଶ ହେବାର କଥା ସେଟା ହେଲା ଏବଂ ଆବଶ୍ୟକତା ଜିନିଷ କେମିତି ଏନ୍ଏସିରେ ଆଜି ଆସିକରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଆମେ ସେଇଗୁଡ଼ାକ ଗୁରୁତ୍ୱ ଦେଇକରି ଆଜି ବିଷୟବସ୍ତୁ।